ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22 October, Friday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ମେଷରେ ଅଛନ୍ତି। ଦ୍ୱିଜା ମେଷର ଅଧିପତି ହେଲେ ଶୁକ୍ର। ଆଜି ଶୁକ୍ରବାର ମଧ୍ୟ ଅଛି। ଆପଣ ଶୁକ୍ରଙ୍କର ରିମେଡ଼ି କରନ୍ତୁ। ଆଜି ସିଦ୍ଧି ଯୋଗ, ଆଜି ବହୁତ ଶୁଭ ଯୋଗ ସିଦ୍ଧି ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5:43, ସୂର୍ଯ୍ୟାସ୍ତ 5:17, ଶୁଭ ସମୟ 5:47ରୁ 6:30, 7:18ରୁ 8:40, 11:50ରୁ 2:57, ସନ୍ଧ୍ୟା ସମୟ 6:04ରୁ 8:22। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10:05ରୁ 11:31, କାଳବେଳା 10:05ରୁ 11:31, ବାରବେଳା 8:39ରୁ 10:05। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ ରେଗୁଲାର, ଚନ୍ଦନ ଥେରାପି କରନ୍ତୁ, ଚନ୍ଦନ ଅଧିକ ବ୍ୟବହାର କରନ୍ତୁ, ଆପଣ ମାଇଣ୍ଡ ଶାନ୍ତ ରହିବ, କାମକୁ ଠିକ୍ ଭାବରେ କରିବେ। ଆଜି ଆପଣଙ୍କୁ ରାହୁ କେତୁଙ୍କ ଏନର୍ଜିର ବାଲାନ୍ସ କେମିତି କରିବେ? ଯଦି ରାହୁ କେତୁଙ୍କ ଏନର୍ଜିକୁ ବାଲାନ୍ସ କରିବେ, ଲାଇଫରେ ଅନେକ ଶାନ୍ତି, ସୁଖ, ଆଚିଭମେଣ୍ଟ କରିବେ। ଏ ଦୁଇ ଜଣ ହେଉଛନ୍ତି ଅପୋଜିଟ୍ ଡାଇରେକ୍ସନର ଏନର୍ଜି। ଜଣେ ହେଉଛନ୍ତି ଯୋଗୀ, ଜଣେ ହେଉଛନ୍ତି ଭୋଗୀ। ଭୋଗୀ ହେଲେ ରାହୁ, ଯୋଗୀ ହେଲେ କେତୁ। ଏଇଥିରୁ ଜାଣିପାରିବେ ଯୋଗୀ ଭୋଗୀ ହେଉଛନ୍ତି ଦୁଇ ଜଣ ଅପୋଜିଟ୍ ଡାଇରେକ୍ସନର। ଏମାନଙ୍କର ଜଣେ ସାଉଥ ପୋଲ୍ ଷ୍ଟାର, ଜଣେ ନର୍ଥ ପୋଲ୍ ଷ୍ଟାର। ଏଣୁ ଦୁଇଟା ବିପରୀତ ଦିଗର ଏନର୍ଜି। ଆପଣ ଯେଉଁ ଏନର୍ଜି ଚାହୁଁଛନ୍ତି, ସେଇ ଗ୍ରହଙ୍କ ସହିତ ଅଧିକ କ୍ଲୋଜ୍ ରୁହନ୍ତୁ। ଆର ଗ୍ରହକୁ ଆପଣ ନେଗ୍ଲେକ୍ଟ କରିପାରିବେନି, ବାଲାନ୍ସ କରନ୍ତୁ। ତ ସମସ୍ତଙ୍କ ଲାଇଫରେ କହିବା ସହଜ, କରିବା ଡିଫିକଲ୍ଟ ହେଇଥାଏ। ଆମକୁ ତ୍ୟାଗ କରିବାକୁ ଅଛି ମ୍ୟାଟେରିଆଲ, ଘର, ଗାଡ଼ି, ପାୱାର, ପୋଜିସନ୍। କେବେ ବି ଏମିତି କହିଦେଲେ କରିକି ସନ୍ନ୍ୟାସୀ ହେବା, ଏଇଟା ସମସ୍ତଙ୍କ ପାଇଁ ପସିବଲ୍ ନୁହଁ, କରିବା ବି ଉଚିତ ନୁହଁ। ଗୋଟେ ବ୍ୟକ୍ତି ଯଦି ସବୁ ଲାଇଫରେ ଏନ୍ଜୟ କରେ, ସବୁର ଗୋଟେ ସାଚୁରେଟ୍ ଟାଇମ୍ ଆସିବ, ଏଣ୍ଡ ହେବ, ଆଉ ଗୋଟେ ଦିଗକୁ ଆସିବ। ଆମେ କାମନାର ବିନାଶରେ ଦୁଃଖର ବିନାଶ ଅଛି, କିନ୍ତୁ କାମନା ପ୍ରାପ୍ତି ପରେ ଦୁଃଖ ବି ଯାଏ, ଇଏ ବି ଥିଓରି ଅଛି। ଆଉ କୌଣସି ଜିନିଷକୁ ବହୁତ ଏନ୍ଜୟ କଲା ପରେ ଥୁ କରିଦେବେ, ଆଉ ଇଚ୍ଛା ହେବନି। ଗୋଟେ ମିଠା ଖାଇଲେ 5ଟା ଖାଇବେ, 10ଟା ଖାଇବେ, 50ଟା ଖାଇବେ, 100ଟା ଖାଇପାରିବେନି, ଆଉ ଇଚ୍ଛା ହେବନି ଯେତେ ଦେଲେ ବି। ସେମିତି ହେଲେ ବି ରାହୁ କେତୁଙ୍କ ବାଲାନ୍ସ ଲାଇଫରେ ନିହାତି ଦରକାର। କାରଣ ଗୋଟେ ମନୁଷ୍ୟ ତାର ବି ଅନେକ ଲାଇଫ୍ ସେ ନେବ, ବିଭିନ୍ନ ଯୋନିରେ ସେ ଜନ୍ମ ହେବ, ଷ୍ଟିଲ୍ ଗୋଟିଏ ଲାଇଫରେ ତାର ଦୁଇଟା ଏନର୍ଜିକି ଆବଶ୍ୟକତାକୁ ବହୁତ ହେଇଥାଏ। ଗୋଟେ କୌଣସିରେ ରହିବା ଉଚିତ ନୁହଁ। ସେଥିପାଇଁ କି କେମିତି ବାଲାନ୍ସ କରିବେ, ମୁଁ ତାରି ବି ଉପରେ ଆପଣଙ୍କୁ କିଛି ସମ୍ୟକ କହିବି। ଆତ୍ମା ହେଉଛି କ'ଣ? ଆତ୍ମା କୌଣସି ଜେଣ୍ଡର ନାହିଁ, ନା ପୁଅ ନା ଝିଅ ନା ପଶୁ ନା ପକ୍ଷୀ, କିଛି ନଥିବ। ଆତ୍ମା କିଛି ନୁହେଁ। ସେ କ'ଣ? ସେ ହେଉଛି ଆତ୍ମା, ଭଗବାନଙ୍କର ଅଂଶ। ଭଗବାନ ସେମିତି କିଛି ସ୍ୱରୂପ ନାହିଁ। ଆମେ ଏମିତି ସ୍ୱରୂପ କରିକି କରୁଛେ, ଭଗବାନ କୌଣସି ସ୍ୱରୂପ ହେଇପାରିବେ। ଭଗବାନ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସବୁ ପୁରା ହେଇପାରିବେ। ଆମେ ଯେଉଁ ଫିଲ୍ମରେ ଦେଖୁଛେ ବା ଚିତ୍ର ଦେଖୁଛେ, ଏସବୁ ଆମକୁ ଅତି ସୁନ୍ଦର କରି ଯେଉଁ ଆଖି ପାଇଁକି ସବୁଠୁ ସୁନ୍ଦର ହେଇଥିବେ ଭଗବାନ, ଆମେ ଏମିତି ସ୍ୱରୂପ କରିଛେ। କିନ୍ତୁ ଭଗବାନଙ୍କର ଆକ୍ଚୁଆଲି ସ୍ୱରୂପ କିଛି, ଭଗବାନ ଅଗ୍ନି, ଭଗବାନ ବାୟୁ, ଭଗବାନ ପଞ୍ଚତତ୍ଵ, ଭଗବାନ ଜଳ, ସବୁକିଛି। ତେଣୁ ଆତ୍ମା ବି ସେମିତି, ଆତ୍ମାର କୌଣସି ସ୍ୱରୂପ ନାହିଁ, ସେ ଗୋଟେ ଏନର୍ଜି। ଯେଉଁମାନେ ଆତ୍ମା ପୁଅ ଝିଅ କୌଣସି ହେଇକି ସେ ଜନ୍ମ ବି ହେଇପାରିବ କୌଣସି ଲାଇଫରେ। କିନ୍ତୁ ଯେଉଁମାନେ ଅଧିକ ମେଟେରିଆଲିଷ୍ଟିକ୍, ମେଟେରିଆଲକୁ ଚେଞ୍ଜ କରନ୍ତି ଯେଉଁମାନେ, ଏମାନେ ଖରାପ ନୁହେଁ, ଏମାନେ ଭୁଲି ଯାଆନ୍ତି ଯେ ସ୍ପିରିଚୁଆଲିଟି ସାଇଡ଼୍ ଅଛି। କିନ୍ତୁ ବହୁତ ଲୋକ ଅଛନ୍ତି, ସ୍ପେଶାଲି ପୁରୁଷ ଲୋକମାନେ, ସେମାନେ କ'ଣ କରନ୍ତି? ସେମାନଙ୍କୁ ଦାୟିତ୍ୱ ଥାଏ ପରିବାରକୁ ଚଳେଇବା, ଦାୟିତ୍ୱ ନେବା। ସେମାନେ ଲାଇଫରେ ବହୁତ କାମ କରନ୍ତି, ମେଟେରିଆଲ ସାଇଡ଼ରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରନ୍ତି। ସେମାନେ ଜବ୍ କରିବେ, କ୍ୟାରିୟର ପଛରେ ଗୋଡ଼ାନ୍ତି। ସେମାନଙ୍କର କାମ, ପାୱାର, ପୋଜିସନ୍, ଘର ଲୋକ ଖାଇବେ, ଚଳିବେ, ଇନକମ୍ କରିବା, ସବୁ ସାମାନ କିଣିବା, ଏଇଥିରେ ସେମାନେ ଲାଇଫ୍ ସାରା ମେଟେରିଆଲ ପଛରେ, ଏସବୁ ମେଟେରିଆଲ ଆରି ପଛରେ ଗୋଡ଼େଇଥାନ୍ତି। ଅନେକ ଲାଇଫ୍ରେ ଏଇଆ ବି କରିଥାନ୍ତି, କିନ୍ତୁ ଟାଇମ୍ ମିଳେ ନା ସେମାନଙ୍କୁ ସ୍ପିରିଚୁଆଲ୍ ଗ୍ରୋଥ୍ କରିବା ପାଇଁକି। ଅଳ୍ପ ଲୋକ ଅଛନ୍ତି କରନ୍ତି, କିନ୍ତୁ ପ୍ରପରଲି କରିପାରନ୍ତି ନାହିଁ, କାରଣ ତାଙ୍କ ମୁଣ୍ଡରେ ବହୁତ ଦାୟିତ୍ୱ ଥାଏ। କିନ୍ତୁ ତାଙ୍କ ସୋଲ୍କୁ ତ ଦରକାର।
ସ୍ପିରିଚୁଆଲ ଗ୍ରୋଥ୍ ଦରକାର। ଯେତେବେଳେ ସେ ସବୁବେଳେ ମ୍ୟାଟେରିଆଲ ପଛରେ ଥାଆନ୍ତି, ଇନକମ୍ କରିବା, ଏମିତି କେତେଟା ଲାଇଫ୍ ଏମାନେ ଯଦି କଲେ, ଭଗବାନ କ'ଣ କରନ୍ତି, ସେମାନଙ୍କୁ ଆକୁ ଷ୍ଟପ୍ କରିବାକୁ ଚାହାନ୍ତି। ସେମାନଙ୍କୁ ସ୍ତ୍ରୀ ଆଉ ଗୋଟେ ଲାଇଫ୍ରେ ସ୍ତ୍ରୀ ଲୋକ ହେଇକି ଜନ୍ମ ଦେବାକୁ ଚାହାନ୍ତି ଆଉ କରନ୍ତି ମଧ୍ୟ। ଯେତେବେଳେ ସ୍ତ୍ରୀ ଲୋକ ହେଇ ଜନ୍ମ ହେବେ, ସେତେବେଳେ ଏସବୁ ଇନକମ୍ କରିବା, ଇଏ କରିବା, ଏସବୁ ନଥାଏ, ତାଙ୍କ ମୁଣ୍ଡରେ ନଥାଏ। ସେତେବେଳେ ସେ ଘରର ଲୋକଙ୍କୁ ସେବା କରିବେ, ଯେଉଁଟାକି ଆର ଲାଇଫ୍ରେ କରିନଥାନ୍ତି। ସବୁବେଳେ ଯେଉଁମାନେ ଇନକମ୍ ପଛରେ ରହିଲେ, କାମ କଲେ, ଘର ଲୋକଙ୍କୁ ସେବା କରିବା, ଖାଇବାକୁ ଦେବା, ବାଢ଼ି ଦେବା, ସ୍ନେହ ଦେବା, ସେମାନଙ୍କ କେୟାର ନେବା, ଶାନ୍ତିରେ ବସିବା, ମେଟେରିଆଲ ଜିନିଷକୁ କିଛି ଉପରେ ଗୁରୁତ୍ୱ ନ ଦେବା। କାରଣ ଏସବୁ ଜିନିଷ ସ୍ତ୍ରୀ ଲୋକ ଜାଣିଛନ୍ତି, ଯାହା ଦରକାର ହଜବେଣ୍ଡ ଆଣିକି ଦେବେ, ମୋତେ ଏ ବିଷୟରେ ଚିନ୍ତା କରିବା ନାହିଁ, କହିବି ନହେଲେ ନାହିଁ। ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଯାହା ବି ମିଳେ ସେଇଥିରେ ସେ ଶାନ୍ତିରେ ଥାନ୍ତି। ସ୍ପିରିଚୁଆଲ ଗ୍ରୋଥ୍ ହେଇଥାଏ ସ୍ପେଶାଲି ସେଥିପାଇଁ କି ସ୍ତ୍ରୀ ଲୋକଙ୍କର ହେଇଥାଏ। ଏଇଥିପାଇଁ କି ଧର୍ମପତ୍ନୀ କୁହାଯାଏ। ଆଉ ସେ ଯେତେବେଳେ ତାର ସ୍ପିରିଚୁଆଲ ଗ୍ରୋଥ୍ ହୁଏ, ତାର ଧର୍ମ କିଛି ହଜବେଣ୍ଡକୁ ଦିଏ, ତା ବଦଳରେ ପୋଷେ ପାଳେ ତାଙ୍କର ଏଇ କାର୍ଯ୍ୟରେ କରିବା ପାଇଁକି ହଜବେଣ୍ଡ ବି ତାଙ୍କୁ ହେଲ୍ପ କରିଥାନ୍ତି ଗୋଟେ ଭିନ୍ନ ମାଧ୍ୟମରେ। ସ୍ତ୍ରୀ ଲୋକ ସବୁବେଳେ ସ୍ପିରିଚୁଆଲ ଗ୍ରୋଥର କରିବା ବହୁତ ଇଜି ହେଇଯାଇଥାଏ ସେମାନଙ୍କୁ। ଗୋଟେ ସ୍ତ୍ରୀ ଲୋକକୁ ଲାଇଫରେ ନିଶ୍ଚୟ ପୁରୁଷ ଥିବ, ତାଙ୍କୁ ଦିଆଯାଇଥାଏ। ମନୁଷ୍ୟ ଯେ ପର୍ଯ୍ୟନ୍ତ ପୂର୍ଣ୍ଣତା ଆଡ଼କୁ ନା ଯାଇ ଯାଇକି ପୂର୍ଣ୍ଣତା ନ ମିଳିଛି, ସେ ପର୍ଯ୍ୟନ୍ତ ତାର ଭଗବାନ ସହିତ କନେକ୍ଟ ହେଇପାରିବନି। ସେଥିପାଇଁ କି ତାଙ୍କୁ ମିଳିଥାଏ। ଯେତେବେଳେ ସୋଲର ଗ୍ରୋଥ ହେବା, ସୋଲ୍ ମୋକ୍ଷ ଆଡ଼କୁ ଯିବ, ସେଠିକୁ ଯିବା ପାଇଁକି ଗୋଟେ ମନୁଷ୍ୟକୁ ସ୍ତ୍ରୀ ଲୋକ ହେବାକୁ ହିଁ ପଡ଼ିଥାଏ। ଯେଉଁମାନଙ୍କର ସମୟ ମିଳୁଛି, ସେଥିପାଇଁକି ଆଧ୍ୟାତ୍ମିକ ଚେତନାକୁ ଆଣନ୍ତୁ। ଏହା କେତୁଙ୍କର ଏନର୍ଜି ହେଇଥାଏ। ଅବଶ୍ୟ ରାହୁଙ୍କ ଦ୍ୱାରା ମିଳିଥିବା ମେଟେରିଆଲ ସୁଖ ପାଇଁକି ରାହୁଙ୍କୁ ଧନ୍ୟବାଦ ଦେବେ, ତୁଚ୍ଛ ହେୟ ଭାବିବେନି କେବେ। ଏସବୁ ଆପଣ ଆଚିଭ୍ କରିସାରିଲେଣି। ଯେଉଁମାନେ ଆଚିଭ୍ କରିଦେଇଛନ୍ତି, ସେମାନେ ବାଲାନ୍ସ କରନ୍ତୁ ଲାଇଫ୍ରେ, ଆଉ ତା ପଛରେ ଗୋଡ଼ାନ୍ତୁନି। ମୋର ପିଲା କ'ଣ ହେବ, ପିଲା ପଛରେ ଆପଣ ପାଠ ପଢ଼େଇବା, ତାକୁ ଖର୍ଚ୍ଚ କରିବା, ଗ୍ରୋଥ୍ କଲେ ପିଲାର ପିଲା ପଛରେ ଗୋଡ଼େଇବେ, ଘର କ'ଣ ହେବ, ଘରର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭଡ଼ା ଆଣିବା, ଘରର କାମ କରିବା, ରିପେୟାର କରିବା, ସମୟ ନାହିଁ, ଘର କଥା ବୁଝୁଥିବେ, ଦେଖୁଥିବେ। ଏଇସବୁରେ ଯେଉଁମାନେ ଦେଇଥାନ୍ତି, ଆକ୍ଚୁଆଲି ସେମାନେ ଦୁଃଖୀ ଥାନ୍ତି। ମେଟେରିଆଲ ପଛରେ ଲାଇଫ୍ ଚାଲି ଯାଇଥାଏ। ଆପଣ ଆଟଲିଷ୍ଟ ଲାଷ୍ଟ ଲାଇଫ୍କୁ ମଧ୍ୟ କେତୁଙ୍କ ଏନର୍ଜିକି ଆଣନ୍ତୁ। କେତୁ ହେଉଛନ୍ତି ଡିଟାଚ୍, କେଉଁଥିରେ ଆଟାଚ୍ ନଥାଏ। ରାହୁ ହେଉଛନ୍ତି ସବୁଥିରେ ଆକ୍ୱାର କରିବା, ଆଟାଚମେଣ୍ଟ, ଯୋଗୀ। ଇଏ ହେଲେ କେତୁ ହେଲେ ଯୋଗୀ, ରାହୁ ହେଲେ ଭୋଗୀ। ତେଣୁ ଆପଣ ଯଦି ଏ ଦୁଇଟାର ବାଲାନ୍ସ କଲେ, ଯୋଗୀ ହୁଅନ୍ତୁ, ଧୀରେ ଧୀରେ ଆପଣ ଭୋଗୀ ହୁଅନ୍ତୁ, କିନ୍ତୁ ଯୋଗୀଙ୍କର ଏନର୍ଜି ବି ନିଅନ୍ତୁ। କେଉଁଟାକରେ ଆଟାଚ୍ ରହିବେନି, ଡ୍ୟୁଟି ଚେକ୍ରେ କରିବେ। ଲାଇଫ୍ର ଫାର୍ଷ୍ଟ ହାଫ୍ କରିନେଲେ, ସେକେଣ୍ଡ ହାଫ୍କୁ ସ୍ପିରିଚୁଆଲ୍ ଗ୍ରୋଥ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆହୁରି ବଡ଼ ବଡ଼ ମୌକା ମିଳିବ। ଯଦି ନ କରିକି ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ହେଲାନି, ଫୁଲଫିଲ୍ ହେଲାନି, ଲାଇଫ୍ରେ ଆହୁରି ଦରକାର, ଲାଷ୍ଟ ବେଳକୁ ଆଦୌ ବି କଲେନି ଆପଣ, ଅନେଷ୍ଟ ଟ୍ରୁ ସ୍ପିରିଚୁଆଲ୍ ଗ୍ରୋଥ୍ ନ କଲେ, ପୁଣି ପୁରୁଷ ହେଇକି ଯିବେ, ପୁଣି ଦାୟିତ୍ୱ ମିଳିବ, ବହୁତ କାମରେ ବିଜି ରହିବେ। ଶାନ୍ତି, ସ୍ପିରିଚୁଆଲ ଗ୍ରୋଥ୍, ନିଜ ଲୋକଙ୍କର ସେବା କରିବା, ଇଏ ବହୁତ ବଡ଼ କାମ, ଗୋଟେ ପିସଫୁଲ୍ କାମ। ଏଇ କାମ ଯଦି ଚାହୁଁଛନ୍ତି, ଆପଣ ଷ୍ଟାର୍ଟ କରିନେବେ। ଯେବେ ଷ୍ଟାର୍ଟ କରିବେ, ଆପଣଙ୍କୁ ସେବେ ଦେଖିବେ କେତୁଙ୍କ ଏନର୍ଜି ମିଳିବ, ହେଲ୍ପ ମିଳିବ। ବାଲାନ୍ସ କରିବାକୁ ଅଛି ଲାଇଫରେ। ଧନ୍ୟବାଦ। ମେଷ ରାଶି, ଖୁସି ରହିବେ ଆଜି। ଏଣ୍ଟରଟେନରେ କିଛି ଆଗ୍ରହ ଆସିବ, କୌଣସି ଦ୍ରବ୍ୟ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଏକୁଟିଆ ଅନୁଭବ କରିବେ, ଏକୁଟିଆ କିଛି କରିବାକୁ ପଡ଼ିବ, ଖର୍ଚ୍ଚ ଅଛି। କୌଣସି କାର୍ଯ୍ୟକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଜିନିଷ ଲସ୍ ହେଇପାରେ। ବାହାରୁ ଯିବାକୁ ଇଚ୍ଛା ହେବ, ବାହାରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଟାଇମ୍ ଆଜି କିଛି ୱେଷ୍ଟ ହେଇପାରେ। ଆପଣ ଆଜି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ଏନର୍ଜେଟିକ୍ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ମିଠା ଜିନିଷ କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। କର୍କଟ ରାଶି, ବହୁତ ବିଜି ସିଡ୍ୟୁଲ୍, କାମରେ କାମରେ ଦିନ ଢଳିଯିବ। ଆଜି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ଷ୍ଟେପ୍ ନେବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥି ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଶୁଭ କାର୍ଯ୍ୟ କରିବେ, କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। ବିୟୁଟିଫୁଲ୍ ଡେ ଅଛି। ଆପଣ ଆଜି ସୁନ୍ଦର ମ୍ୟୁଜିକ୍, କ୍ଲାସିକ୍ ମ୍ୟୁଜିକ୍ ଶୁଣନ୍ତୁ। କନ୍ୟା ରାଶି, ଚେଞ୍ଜ କରନ୍ତୁ। ଆଜି ନିଜ ଲୋକଙ୍କୁ ନେଇକି କିଛି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି କୌଣସି ସିକ୍ରେଟ୍ କାମ କରିବେ କିମ୍ବା ଜାଣିବେ।
ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ତୁଳା ରାଶି, କିଛି ଡିଲ୍ ହେବ, କୌଣସି କାମକୁ ନେଇକି ଆଜି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। ସମୁଦ୍ର ପାଖରେ ତୃଷ୍ଣା ମେଣ୍ଟେନା, ଆଜି ଏଇ କଥାକୁ ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି କେହି ବିରକ୍ତ କରିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର, ଥ୍ରୋଟ୍ର କେୟାର ନିଅନ୍ତୁ। ଆପଣ ଆଜି ଫିଟିକିରି ପାଣିରେ କୁଳୁକୁଞ୍ଚା କରନ୍ତୁ, ଫିଟିକିରି ପାଣିରେ ସ୍ନାନ ବି କରନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ। ଏଣ୍ଟରଟେନରେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଶିକ୍ଷା ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଫ୍ରେଣ୍ଡ ଠାରୁ ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ମିଠା ଜିନିଷ ଖାଆନ୍ତୁ, ଛୋଟ ପିଲାଙ୍କୁ ବି ଦିଅନ୍ତୁ। ମକର ରାଶି, ଘର କାମ, ପର୍ସନାଲ କାମରେ ଉଲଝି ରହିବେ। ଆପଣଙ୍କୁ ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ପ୍ରେସର ରହିବ। ଆପଣ ବୁଲା କୁକୁରଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବ୍ୟାଙ୍କ ଫାଇନାନ୍ସ କାମ ହେଇଯିବ, ଏନର୍ଜେଟିକ୍ ରହିବେ, ନୂଆ ଉତ୍ସାହ ଆଜି ମିଳିଯିବ, ମିଟିଂ ଭଲ ରହିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ଡିଷ୍ଟର୍ବ ରହିବେ କୌଣସି ଇସ୍ୟୁକୁ ନେଇକି। ଆଜି କଥାବାର୍ତ୍ତା କାହା ସହିତ ଇସ୍ୟୁ ହେଇପାରେ, କଥାବାର୍ତ୍ତା ଠିକ୍ ରଖନ୍ତୁ। ଆପଣ ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଓಂ ଶ୍ରୀ ମହାଲକ୍ଷ୍ମୀ ନମ ଆଜି ଜପ କରନ୍ତୁ। ଆପଣ ଯଦି ଆପଣଙ୍କ ବଡ଼ି ଗ୍ଲେଜ୍ ଆସୁନି, ନେଗେଟିଭ୍ ଲାଗୁଛି, ଆପଣଙ୍କର ଇମ୍ୟୁନିଟି ପାୱାର କମିଯାଉଛି କିମ୍ବା ଆପଣଙ୍କୁ ଆଳସ୍ୟ ଆସୁଛି, ବଡ଼ି ଲାଙ୍ଗୁଏଜ୍ ଆପଣଙ୍କର ଠିକ୍ ରହୁନି, ଆପଣ କ'ଣ କରନ୍ତୁ, ବଡ଼ିରୁ ଗ୍ଲେଜ୍ ଆସୁନି, ସେଥିପାଇଁକି ଆପଣ ରେଗୁଲାର ସ୍ନାନ ଜଳରେ ଟିକେ ଲୁଣ, ଲେମ୍ବୁ, ଗୋଲାପ ଜଳ, ଫିଟିକିରି, ହଳଦୀ, ଏହାକୁ ସବୁ ପକାଇକି କିଛି ଦିନ ସ୍ନାନ କରନ୍ତୁ। ସୂର୍ଯ୍ୟ ସ୍ନାନ କରନ୍ତୁ, ମାଟି ସ୍ନାନ କରନ୍ତୁ। ମାଟି ଲଗେଇକି ସ୍ନାନ କରିବେ, ସୂର୍ଯ୍ୟଙ୍କ କିରଣରେ ବସିବେ କିଛି ସମୟ, ସକାଳ ସୂର୍ଯ୍ୟ କିରଣରେ ଦେଖିବେ ଆପଣଙ୍କର ବଡ଼ିର ଓରା ଚେଞ୍ଜ ହେଇଯିବ, ମାଇଣ୍ଡ ବି ଚେଞ୍ଜ ହେଇଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।